କାଲି ଯେଉଁ ଘଟଣା ହେଇଛି ମହିଧରପୁରରେ ସନ୍ଧ୍ୟା ପ୍ରାୟ 5ଟାରୁ 5:30 ଭିତରେ, ସେଥିରେ ବିଶ୍ୱଜିତ ପଲେଇ ବୋଲି ଜଣେ ବ୍ୟକ୍ତି ଇଞ୍ଜର୍ଡ଼ ହେଇଛନ୍ତି। ସେ କନେକ୍ସନରେ ଆମେ ଆଠଗଡ଼ ଥାନାରେ ଗୋଟେ ଏଫଆଇଆର୍ ମଧ୍ୟ ରୁଜୁ କରିଛୁ। ଏଫଆଇଆର୍ ନେମ୍ଡ ଏଫଆଇଆର୍ ଅଛି। ବର୍ତ୍ତମାନ ଆଜି ସକାଳେ କଟକ ଏସପି ମ୍ୟାଡ଼ାମ୍ ଆଉ ଆସିଥିଲେ, ଘଟଣାସ୍ଥଳ ବୁଲିକି ଯାଇଛନ୍ତି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ଯାହାର ନଲେଜ ଅଛି ଏ ଘଟଣା ବିଷୟରେ, ତାଙ୍କୁ ମଧ୍ୟ ଡିଟେଲ୍ସ କଲେକ୍ସନ୍ କରିକି ଯାଇଛନ୍ତି। ଘଟଣାସ୍ଥଳରୁ ଆମେ ଗୋଟେ ଖୋକା ପାଇଛୁ, ସେଇଟା ସାଇଣ୍ଟିଫିକ୍ ଅଫିସରଙ୍କୁ ମଧ୍ୟ ୟୁଟିଲାଇଜ୍ କରାହେଇଛି ଅନ୍ୟ ଜିନିଷ କଲେକ୍ସନ୍ କରିବାରେ। ଆଉ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ତାଙ୍କୁ ଅଲରେଡ଼ି ଆମେ ଆଇଡେଣ୍ଟିଫାଏ କରିଦେଇଛୁ। ଖୁବ୍ ଶୀଘ୍ର ଆମେ ତାଙ୍କୁ ଗିରଫ କରିବୁ।
ସାର୍, ତାଙ୍କ ଫଟୋ ବି ମାନେ।
ଦିନ ଦ୍ୱିପହରେ ଗୁଳି ଫୁଟିଲା ଏବଂ ସେମାନଙ୍କ ଭିଡ଼ିଓ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି।
ଠିକ୍ ଅଛି, ଭିଡ଼ିଓ ତା ଜାଗାରେ ଠିକ୍ ଅଛି। ଯେଉଁଟା ଘଟଣା ଘଟିଲା, ସେଇଟା ଗୋଟେ ସାମାନ୍ୟ ବଚସାକୁ ନେଇକରି ହେଲା। ଏଟା ପ୍ରିଭିୟସ୍ ଏନମିଟି କିଛି ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ଗୋଟେ ସାମାନ୍ୟ ଘଟଣାକୁ ନେଇକରି, ପାଟିତୁଣ୍ଡକୁ ନେଇକରି, ସାଇଡ଼୍ ରାସ୍ତା ସାଇଡ଼୍କୁ ନେଇକରି ଫାଷ୍ଟ ଗୋଟେ ଘଟଣା ଘଟିଛି। ତାପରେ ପରେ ରାଗ ରଖି ସେଇଠି ଆମର ପୋଖରୀ ପାଖରେ ଫାୟାରିଂଟା ହେଇଛି।
ଯେଉଁମାନଙ୍କ ନାଁରେ ଅଭିଯୋଗ ଆଇଛି, ସେମାନଙ୍କ ପୂର୍ବରୁ ଥାନା କିଛି କେସ୍?
ସେଇଟା ଆମେ ଭେରିଫାଏ କରୁଛୁ। କେସ୍ ରେକର୍ଡ଼ ଭେରିଫାଏ କଲା ପରେ, ଆମେ ବର୍ତ୍ତମାନ ସମସ୍ତେ ସ୍ପଟ୍ରେ ଅଛୁ, ଆଇସି, ଏସ୍ଡିପିଓ, ମୁଁ ବି ନିଜେ ସ୍ପଟ୍ରେ ଅଛି। ଆମେ ଭେରିଫାଏ କଲା ପରେ ଜଣାପଡ଼ିବ।
ସାର୍, ତାଙ୍କ ଘର ଲୋକ ଯେଉଁ ବା ତାଙ୍କ ଭାଇ ଯେଉଁ ଅଭିଯୋଗ ଆଣିଛନ୍ତି, ଦାଦା ବଟି ମାଗିବା, ଚାନ୍ଦା ମାଗିଲେ ନ ଦେବାରୁ ଗୁଳି ଫୁଟିଲା, ସାର୍ କେତେ ଦୂର?
ସେ ଏଫଆଇଆର୍ରେ ଯାହା ସେ ଅଭିଯୋଗ କରିଛନ୍ତି, ସେ ଏଫଆଇଆର୍ର ପ୍ରତ୍ୟେକ ଦିଗକୁ ଆମେ ଦେଖୁଛୁ। ଇନଭେଷ୍ଟିଗେସନରେ ଯାହା କିଛି ପ୍ରମାଣ ଆସିବ ଏବଂ ଯେଉଁ ଧାରାରେ ପ୍ରମାଣ ଆସିବ, ସେ ଅନୁସାରେ ଆମେ ଅଭିଯୁକ୍ତଙ୍କୁ ପ୍ରୋସିକ୍ୟୁଟ୍ କରିବୁ।
ସାର୍, ଦେଖନ୍ତୁ, ଆଗକୁ ନିର୍ବାଚନ ଆସୁଛି। ଆପଣ ଗୋଷ୍ଠୀ ସଂଘର୍ଷ କୁହନ୍ତୁ, ଖଣ୍ଡା ତରୁଆଲ ବୁଲିବା, ବନ୍ଧୁକ ବୁଲିବା, ନିହାତି ଭାବେ ଆଗକୁ ଅଶାନ୍ତ ଧୀରେ ଧୀରେ ଆଠଗଡ଼ ହେବାରେ ଲାଗିଛି। ୟାକୁ ନେଇ ପୋଲିସ କେମିତି ଦେଖିବ ପୁରା?
ଦେଖନ୍ତୁ, ପୋଲିସ ତରଫରୁ ତ ଆପଣ ବି ପାଖରେ ଖବର ଅଛି, ଆମର ଯେଉଁ ଅଛନ୍ତି ସେଣ୍ଟ୍ରାଲ ଫୋର୍ସ ଯେଉଁ ଅଛନ୍ତି, ତାଙ୍କୁ ନେଇକରି ଆମେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଗାଁ ଗୁଡ଼ା ଅଛି, ଯେଉଁଟା ସମ୍ବେଦନଶୀଳ ପକେଟ୍ ଗୁଡ଼ା ଅଛି, ସେଗୁଡ଼ାକ ଆମେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରୁଛୁ। ଏ ଫ୍ଲାଗ ମାର୍ଚ୍ଚ ମଧ୍ୟ ଆଗାମୀ ଦିନରେ ରେଗୁଲାର ଜାରି ରହିବ। ତାପରେ ଆଗାମୀ ନିର୍ବାଚନକୁ ଆଖିରେ ରଖିକିରି ଆମେ ପ୍ରତ୍ୟେକ ଗାଁରେ ଫ୍ରିକ୍ୱେଣ୍ଟ ପେଟ୍ରୋଲିଂ କରୁଛୁ। ବର୍ତ୍ତମାନଠୁ ଆମର ନାକା ପୋଷ୍ଟ ମଧ୍ୟ ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର। ବର୍ତ୍ତମାନ ଆମର ଜିଲ୍ଲାରେ 4ଟା ନାକା ପୋଷ୍ଟ ଅଲରେଡ଼ି ଫଙ୍କସନ୍ କରୁଛି ଏବଂ ଆଗାମୀ ଦିନମାନଙ୍କରେ ଯାହା ଯେମିତି ଟାଇଟ୍ ପୋଲିସିଂ ହେବ, ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଆମେ ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ସବୁଗୁଡ଼ା କରିବୁ।
ସାର୍, ପୋଲିସ ପାଇଁ ଚ୍ୟାଲେଞ୍ଜ ନୁହେଁ ଖୋଲା ବନ୍ଧୁକ ବା ମାର୍କେଟରେ ବୁଲିବା ଏସବୁ?
ନାଇଁ, ନିଶ୍ଚିତ ଭାବରେ କାଲି ଯେଉଁ ଘଟଣା ହେଲା, ସେଇଟା ନିଶ୍ଚୟ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ବୋଲି ତାକୁ ଆମେ ବହୁତ ଗୁରୁତ୍ୱର ସହକାରେ ନେଇକରି ଅଭିଯୁକ୍ତକୁ ଯେତେ ଯାହା ଆର୍ଲି ଆଜ୍ ପସିବଲ୍ ଆମେ ତାକୁ ଗିରଫ କରିବାକୁ ଚେଷ୍ଟା କରୁଛୁ।
ବୁଲାବୁଲି।